ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ସୁନ୍ଦର ଜିନିଷଟି ସେୟାରିଂ କରିବି, ମାନେ ବାସି ଗୋଳଣିକୁ ନେଇକି। ଆଉ ଏଠି ମୋ ପାଖରେ 3-4 ଦିନର ବାସି ଗୋଳଣି ରହିଯାଇଛି। ଗୋଳଣି ତ ଠିକ୍ ଅଛି, କିନ୍ତୁ ଏଇଆ ଯେ ଟିକେ ଆମ୍ବିଳା ହେଇଯାଇଛି। ତ ଏଇ ଆମ୍ବିଳା ଗୋଳଣିକୁ କେମିତି କଲେ ଆଉ ଆମ୍ବିଳା ଲାଗିବନି, ତ ସେଇ ଉପରେ ନେଇକି ମୁଁ ଆଜି ଭିଡ଼ିଓଟି କରୁଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ସାହୁ ବାବୁଙ୍କ କଣ୍ଠରୁ ସୁମଧୁର ଗୀତ ମୋ ସାଙ୍ଗମାନେ ଶୁଣିଦେଲେ।
ସକାଳୁ ସକାଳୁ ମତେ କାହିଁକି ଗୀତ
ମୋ କେୟାରିଂ ହଜବେଣ୍ଡ ଆଜି ମୋ ପାଇଁ କ'ଣ କରୁଛନ୍ତି କୁହ? କ'ଣ କରୁଛ?
ପିଠା।
ପିଠା ନା ଉଖୁଡ଼ା? ମୋ ପାଇଁ କାଟି ଦେଉଛନ୍ତି ପିଆଜ। ମୁଁ ଆଜି ସକାଳୁ ଇଏ ଖାଇବି ଚକୁଳି ପିଠା, ପିଆଜ ଆଉ ସେପଟେ ଅଛି ଧନିଆ ପତ୍ର ଦେଇକି, ଆଉ ଏଠି ଅଦା ଟିକେ ରଖିଛି ଧୋଇକି। ପିଆଜ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ଗୋଟେ ପିଠା କରିବି, ଖାଇବି। ମୁଁ କେବେ ବିରି ପିଠା ଖାଏନି, ଆଜି ଇଚ୍ଛା ହେଉଛି ଖାଇବାକୁ।
ଏଟା ଭଲ।
ପୋଡ଼ିବ, ପୋଡ଼ୁ ମ, ସେ ତ ତା ଭିତରେ ପଶିକି ସିଝିବ ଆଉ ହେରା କ'ଣ କଞ୍ଚା ଖାଉଛି? ବାଡ଼ିରେ ତ ଏମିତି ଧନିଆ ପତ୍ର ହେଇଛି ଯେମିତି ଶାଗ ରୋଇଲା ଭଳିଆ। ତ ଦେଖିକି ଲୋଭ ଲାଗିଲା, ଆଉ ଗୋଳଣି ଟିକେ ଥିଲା, ଭାବିଲି ଗୋଟେ ପିଠା କରିକି ଖାଇଦେବା ଆଉ ଗୋଟେ ଖୁସି ଆଉ, ନା କ'ଣ ସାହୁ ବାବୁ? ମୁଁ କାଟିବାକୁ ଯାଉଥିଲି, ମୋତେ କହିଲେ ଆଉ ଦେ ଦେ ଲୋ, ମୁଁ କାଟି ଦେଉଛି। ମୁଁ କହିଲି ହଉ ଲୋ, କାଟିଦିଅ। ସେ ଜଳଖିଆ ଆଣିଥିଲେ, ଖାଇସାରିଲେଣି, ଆଉ ମୋ ପାଇଁ ପିଠା ଚାଲିଛି ଆଉ ପ୍ରୋସେସିଂ। ଚକୁଳି ପିଠାକୁ ଆଳୁଦମ ଆଜି ମୁଁ ଏନ୍ଜୟ କରିବି, ସାହୁ ବାବୁଙ୍କୁ ଦେବିନି।
ସାହୁ ବାବୁ ତ ମାଗୁନାହାନ୍ତି।
ସାହୁ ବାବୁ କାନ୍ଦୁଛନ୍ତି ଲୋ, ଦେବିନି ବୋଲି।
ସାହୁ ବାବୁ ମାଗୁଛନ୍ତି।
ଆମ ସାହୁ ବାବୁଙ୍କଠୁ ତ ମୁଁ ଖାଇବା ଲୋକ ନା। ହଇ କିଏ, ହଇ କିଏ? ହେରା ବି କାଟିବ, ସବୁ କାଟିବ ଆଜି। ଆଉ କ'ଣ ଗୋଟେ କାଟିକି ଗୋଟେ ବନ୍ଦ? ଆରମ୍ଭ କରିଛ ମାନେ ଶେଷ କରିବ। ଏଠିକି ଦେଇଦିଅ ପିଆଜ ଫିଆଜ ଗୁଡ଼ା। କଞ୍ଚା ଲଙ୍କାଟି ପକେଇଲନି, ଏଇଠି ଆଣିଛି ବାଡ଼ିରୁ ଦୁଇଟା କଞ୍ଚା ଲଙ୍କା ଆଣିଛି ହାରି।
ପକେଇଲେ ମତେ ଭଲ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି ଗୋଳଣି, ଆଉ ଏଇଟା ମୋର 3-4 ଦିନର ବାସି ଗୋଳଣି, ଆଉ ଟିକେ ଆମ୍ବିଳା ହେଇଯାଇଛି। କେମିତି କ'ଣ କଲେ ଆମ୍ବିଳା ହେବନି, ମୁଁ ତା'ର ପ୍ରୋସେସିଂ ଆପଣମାନଙ୍କୁ କହିଦେଉଛି। ଏବେ କ'ଣ କରିବା, ସେଥିରେ ସୁଜି 3 ମୁଠା ଖଣ୍ଡେ ଦେଇଦେବା। ଦେଖନ୍ତୁ, ମୁଁ ସୁଜି 3 ମୁଠା ଏଥିରେ ଦେଲି, ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା। ଏଇଟା ଗୋଳଣିରେ ମୁଁ ଲୁଣ ଦେଇନଥିଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଗୋଟେ ରହିଲା, ତ ଏଇଟା ରହିଲା ଖାଇବା ସୋଢ଼ା। ତ ଏଇ ଖାଇବା ସୋଢ଼ାରୁ ମାନେ ଚୁଟକି, ଗୋଟେ ଚୁଟକି ଯାହାକୁ କହନ୍ତି, ତ ଏଟାକୁ ଦେଇ ଦେଇକି ଭଲ ଭାବରେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେବା, ତାପରେ କ'ଣ କି ସୁଜି ଅବିକା ସବୁତକ ପାଣି ଅବଜର୍ଭ କରିନେବ। ତ ତାକୁ ଏମିତି ଫେଣ୍ଟି ଦେଇକି 5 ମିନିଟ୍ ଖଣ୍ଡେ ରଖିଦେବେ। ସାଙ୍ଗମାନେ ଦେଖନ୍ତୁ ଆଉ କେମିତି ପୁରା ବିରି ସହିତ ସୁଜି ମିଶିଗଲାଣି। ଏବେ ମୁଁ ତାକୁ 5 ମିନିଟ୍ ରଖିଦେବି। ଆପଣ ବି ଏଇ ପ୍ରୋସେସ୍ରେ କରନ୍ତୁ, କିଛି ବି ଟେଷ୍ଟ ଖରାପ ଆସିବନି, ବରଂ ଯେଉଁ ଆମ୍ବିଳା ଲାଗୁଥିବ ସେ ଆମ୍ବିଳା ଆଉ ଲାଗିବନି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି, ଆଉ ଏବେ ଦେଖନ୍ତୁ ସୁଜି ଭଲ ଭାବରେ ଗୋଳଣି ସହିତ ମିଶିଯାଇଛି, ଆଉ ମାନେ ଗୋଳଣିରେ ଯେତକ ପାଣି ଅଂଶ ଥିଲା ସୁଜି ଅବଜର୍ଭ କରିନେଇଛି। ଆଉ ଦେଖନ୍ତୁ କେମିତି ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ମିଶାଇବା। ଆପଣ ଯଦି ଚାହିଁବେ ବି ଏମିତି ଗୋଳଣି ଇଏ କରିକି ଖାଇପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ପାଣି ମିଶାଇବି। ଟିକେ ପତଳିଆ ରହିଲେ ଆଉ ଟିକେ ଭଲ ଲାଗିବ। ତାକୁ ମିଶାଇଦେଲି। ପାଣିଟା ଭଲ ଭାବରେ ମିଶିଗଲା ପରେ ଏବେ କ'ଣ କରିବା, ଦେଖନ୍ତୁ ଏଠି ମୁଁ କାଟିକି ରଖିଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ମନେ ରଖିବେ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦା। ତ ଏଇ ପ୍ରୋସେସ୍ରେ ଆପଣମାନେ ଘରେ ବି ବନେଇବେ, ଦେଖିବେ କେମିତିଆ ଟେଷ୍ଟ। ଆଉ ସବୁକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ବାରି ଧନିଆ ପତ୍ର ବି ମୁଁ ଆଣିଛି, ଆଉ ତା ଟେଷ୍ଟ ତ କୁହନ୍ତୁନି, ଏତେ ବାସ୍ନା ଯେମିତି ସ୍ୱାଦ ବି ସେମିତି। ସାର ଦିଆହେଲାନି, ତ ଏଇଟା ଏତେ ଟେଷ୍ଟ ଲାଗୁଛି, ମୋତେ ଦେଖିକି ଆଜି ଲୋଭ ଲାଗିଲା, ସେଇଥିପାଇଁ ମୁଁ ନେଇ ଆସିଲି। ମୁଁ କହିଲି ଗୋଳଣି ଅଛି, ଗୋଟେ ବଢ଼ିଆ ରେସିପିଟି ହେଇଯିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମିଶାଇ ଦେଇଛି ଭଲ ଭାବରେ। ଆଉ ଏଠି ତାୱା ବି ଗରମ କରିନେଇଛି। ଏବେ ସେଥିରେ ତେଲ ଦେଇଦେବା। ଏଥିରେ ଟିକେ ତେଲ ଆପଣ ଅଧିକ ଦେବେ, କାହିଁକିନା ଟିକେ ମୁସମୁସିଆ ହେଲେ ବଢ଼ିଆ ଲାଗିବ।
ଏଠି ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି ଆଉ ତାକୁ ଟିକେ ଚାରିଆଡ଼େ ଖେଳେଇ ନେଉଛି। ଏବେ କ'ଣ କରିବା, ଯେଉଁ ଗୋଳଣି ରଖିଥିଲେ ସବୁ ଦେଇଦେବା। ଆପଣ ମୋଟା ଚାହିଁଲେ ମୋଟା କରିପାରିବେ, ଆଉ ଯଦି ପତଳା ଚାହୁଁଛନ୍ତି ବି ପତଳା କରିବେ। ସେଠି ମୁଁ ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ତ ମିଡ଼ିୟମ୍ ସାଇଜ୍ର ପିଠା କରିବି। ଦେଖନ୍ତୁ, ବାସ୍ ଏତିକି ସାଇଜ୍ର, ମାନେ ଓଷାରେ ତ ବଡ଼ ହେଲା, କିନ୍ତୁ ଆଉ ପତଳା ବେଶୀ ହେଇନି କି ମୋଟା ହେଇନି। ଏବେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ କଲେ ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ତାକୁ ଲେଉଟେଇ ଦେବା ପିଠାକୁ, କେମିତି ହେଇଛି ବି ଦେଖିବା। ତ ହେଇଗଲାଣି ସାଙ୍ଗମାନେ ତଳପଟଟା। ଏବେ ଏମିତି ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି। ତ ଏମିତି ପିଠାଟାକୁ ଲେଉଟେଇ ଦେଇକି ତାକୁ ବି ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ପିଠା ପୁରା କମ୍ପ୍ଲିଟ୍। ଆଗ ପଟେ ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି ଆରି, ମାନେ ଦୁଇ ପଟ ପିଠାରେ ଦୁଇ ପଟ ସାଇଡ଼୍ରେ କେମିତି କଲର୍ ଆସିଛି ଆପଣମାନେ ଦେଖନ୍ତୁ। ତ ଏବେ ତାକୁ କାଢ଼ି ନେବା, ଚାଲନ୍ତୁ ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଗରମ ଗରମ ଚକୁଳି, ମାନେ ଅଦା, କଞ୍ଚା ଲଙ୍କା, ପିଆଜ ଆଉ ବାଡ଼ିର ଧନିଆ ପତ୍ର ତ ଦେଇକି ଗରମ ଗରମ ଚକୁଳିକୁ, ଆଉ ଏଠି ରହିଲା ଆଳୁଦମ। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ମୁଁ ତ ଖାଉଛି, ଆପଣମାନେ ଆସନ୍ତୁ ମୋ ସହିତ ଏନ୍ଜୟ କରିବେ। ଆଉ କେମିତି ଲାଗିଲା ଏମିତି ମାନେ ଏଇ ରେସିପିଟା ମୋତେ ନିହାତି କମେଣ୍ଟରେ କହିବେ। ସାଙ୍ଗମାନେ, ମୁଁ ଆସିଗଲି ଗରମ ଗରମ ଚକୁଳିକୁ ଆଉ ଆଳୁଦମ ନେଇକି। ତ ଦେଖିକି ତ ପିଠା ବହୁତ ଲୋଭ ଲାଗିଲାଣି। ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଟିକେ ବିରି ପିଠା ଖାଏନି, ପେଟ ଗ୍ୟାସ୍ ସକାଶେ, କିନ୍ତୁ ଆଜି ଆଉ ଲୋଭ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଯାହା ହଉ ପଛେ ଆଜି ଖାଇବି। ଦେଖନ୍ତୁ ଲୁକ୍ କେମିତି ହେଇଛି ପିଠା, ତ ଏତେ ବଢ଼ିଆ ଦିଶୁଛି। ଆସନ୍ତୁ ଆଉ ମୋ ସହିତ ଏନ୍ଜୟ କରିବେ। କହିଥିଲି ନା ଆପଣମାନଙ୍କୁ ଆମ୍ବିଳା ଲାଗିବନି, ତ ସତରେ ବିଲକୁଲ ବି ଆମ୍ବିଳା ନାହିଁ। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଉ ଗରମ ଗରମ ଖାଇଲେ ତ ଆହୁରି ବଢ଼ିଆ ଟେଷ୍ଟ ଆସୁଛି। ଏଥିରେ ଯେଉଁ କଞ୍ଚା ଲଙ୍କା ଆଉ ଅଦା ପଡ଼ିଛି, ବାସ୍ନା ଯେମିତି ଟେଷ୍ଟ ସେମିତି।